ପ୍ରକାଶ, ତୁ ଚିନ୍ତା କରନି, ମୁଁ ତୋତେ ପଚାରିବିନି ତୁ ଏଠିକି କାହିଁକି ଆସିଛୁ। ଲାଜରେ ନଇଁ ଯାଇଥିବା ତୋର ଏ ଆଖି ମୋତେ ସବୁକିଛି କହିଦେଉଛି।
ମୋ ପାଖରେ ତମର କ'ଣ ଏମିତି କାମ ପଡ଼ିଲା ଯେ ତମେ ଟିକେ ଚାଲି ଆସିଛ, ସେଇଟା ପୁଣି ଏତେ ରାତିରେ?
ପ୍ରକୃତରେ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ଉଚିତ। ଏତେ ରାତିରେ ଆପଣଙ୍କର ପ୍ରକାଶ ପାଖରେ ଏମିତି କୋଉ କାମ ପଡ଼ିଲା ଯେ ସେ ଏଠିକି ଆସିଥିଲା?
ଗୌରୀ, ସେ ମୋ ପାଖରେ କାମ କରୁଛି। ଏଇଟା ହେଉଛି ଗୋଟେ ବସ୍ ଆଉ ଏମ୍ପ୍ଲୟ ଭିତରେ ନାଇସ୍ ବଣ୍ଡ, ଗୋଟେ ସୁନ୍ଦର ସମ୍ପର୍କ, ଆଉ ଯେଉଁଟା ଆମେ ଅଲରେଡ଼ି ଡେଭଲପ୍ କରିସାରିଛୁ। ଏଥିରେ ଶକ୍ ହେବାର କ'ଣ ଅଛି?
ନାଇଁ, ମୁଁ ଲକ୍ଷ୍ୟ କରୁଛି ଏ ବଣ୍ଡ, ଏ ସମ୍ପର୍କ ଟିକେ ଅଧିକ ହେଇଯାଉଛି, ଷ୍ଟ୍ରଙ୍ଗ ବଣ୍ଡ। ଆଉ ମୁଁ ସେଇ ବାବଦରେ କଥା ହେବା ପାଇଁ ଏଠିକି ଆସିଥିଲି। ମ୍ୟାଡ଼ାମ୍, ମୁଁ ଏ କଥା ବି ଜାଣିଛି ଆପଣ ପ୍ରକାଶ କାନରେ ଅନେକ କଥା ଫୋଡ଼ୁଛନ୍ତି, ତା ମୁଣ୍ଡକୁ ବିଷାକ୍ତ କରିଦେଉଛନ୍ତି। ଆପଣ କୋଉ ଖେଳ ଖେଳୁଛନ୍ତି ସେଇଟା ମୁଁ ଜାଣିଛି।
ରିଏଲି?
ହୁଁ। ଆପଣ କ'ଣ ଭାବୁଛନ୍ତି? ମୁଁ କିଛି ବୁଝିପାରୁନି। ଆପଣଙ୍କ ଖେଳକୁ ବେଶ ଭଲ ଭାବରେ ମୁଁ ବୁଝିସାରିଛି। ଆପଣ ପ୍ରଥମେ ଆସି ଘର ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରିବାକୁ ଚାହିଁଲେ, ସ୍ୱପ୍ନା କାନରେ ବହୁତ କଥା ଫୋଡ଼ିଲେ, ଯେମିତି ସେ ବିଷାକ୍ତ ହେଇ ପିୟୁଷ ବିରୁଦ୍ଧରେ ଯିବ। ଆଉ ତାପରେ ଆପଣ ମୋତେ କେଦାରଙ୍କ ଠାରୁ ଦୂରେଇ ରଖିବାକୁ ଚାହିଁଲେ। କିନ୍ତୁ ମ୍ୟାଡ଼ାମ୍, ସେଇଟା ହେଇପାରିବନି, କାରଣ କେଦାର ଆଉ ଗୌରୀ କେବେ ବି ଅଲଗା ହେଇପାରିବେନି। ହେଲେ ପ୍ରକାଶ ଟିକେ ଇମୋସନାଲି ୱିକ୍, ଦୁର୍ବଳ, ଆଉ ସେଇଥିପାଇଁ ଆପଣ ତାର ୱିକନେସ୍କୁ ଏକ୍ସପ୍ଲୋଏଟ୍ କରୁଛନ୍ତି। କେବଳ ପ୍ରକାଶ ଆଉ ଆମ ଭିତରେ କେମିତି ବିଭେଦ ସୃଷ୍ଟି ହେବ ସେଇଟା ଆପଣଙ୍କର ଇଚ୍ଛା। କିନ୍ତୁ ଗୋଟେ କଥା ଆପଣ ମୁଣ୍ଡରେ ପୂରେଇ ରଖିଥାନ୍ତୁ ମ୍ୟାଡ଼ାମ୍, ଯଦିଓ ଏ ଘର ଆପଣ କିଣି ନେଇଛନ୍ତି, ଏ ଘର ଆପଣଙ୍କର, କିନ୍ତୁ ଏ ପରିବାର ହେଉଛି ଆମର, ଆଉ ଆପଣ ଆମ ପରିବାର ଭିତରେ ରହୁଛନ୍ତି। ସୋ ଗେଷ୍ଟ ଭଳି ରୁହନ୍ତୁ, ଅତିଥି ଭଳି ରୁହନ୍ତୁ, ଆମେ ଆପଣଙ୍କୁ ଭଗବାନ ମାନିବୁ। କିନ୍ତୁ ଆପଣ ଯଦି ଆମ ପରିବାର କିଛି କ୍ଷତି କରନ୍ତି, ଆମ ପରିବାର କିଛି ଖରାପ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଗୌରୀ ଚଣ୍ଡୀ ରୂପ ଧାରଣ କରିବାକୁ ବାଧ୍ୟ ହେବ। ମୁଁ ଆଶା କରୁଛି ଆପଣ ମୋତେ ସେଥିପାଇଁ ବାଧ୍ୟ କରିବେନି।
ପିୟୁଷ ବିରୁଦ୍ଧରେ ମୁଁ ପ୍ରକାଶ ଆଉ ଚନ୍ଦନକୁ ଉସ୍କେଇଛି ବୋଲି ଇଏ କେମିତି ଜାଣିଲା? ମୁଁ ଅନୁମାନ କରୁଛି ବୋଧେ ଚନ୍ଦନ ୟାକୁ କହିଦେଇଛି। ତାମାନେ ମୋତେ ଏବେ ଚନ୍ଦନ ଆଉ ପ୍ରକାଶ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ।